ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବେ କି ନାହିଁ ସୂର୍ଯ୍ୟ ଏବଂ କିଷାନ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 18 ତାରିଖ ଅର୍ଥାତ୍ ଆଜିରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ଟି ହାଇଦ୍ରାବାଦରେ ଭାରତୀୟ ସମୟ ଅନୁସାରେ ମ୍ୟାଚ୍ଟି ଦିନ 1ଟା 30 ମିନିଟରେ ଖେଳାଯିବ। ଏହି ମ୍ୟାଚ୍ରେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ଦଳରେ ସ୍ଥାନ ମିଳିବା ପକ୍କା ହୋଇଥିବା ବେଳେ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପ୍ଲେଇଂ ଇଲେଭେନରେ ରହିପାରନ୍ତି। ଆସନ୍ତୁ ନଜର ପକାଇବା ଭାରତର ଚୂଡ଼ାନ୍ତ ଏକାଦଶରେ କିଏ କିଏ ଅଛନ୍ତି। ଓପନିଂରେ ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ସ୍ଥାନ ପକ୍କା ଏବଂ ନମ୍ବର 3ରେ କିଙ୍ଗ କୋହଲି ରହିଛନ୍ତି। ନମ୍ବର 4ରେ ଇଶାନ କିଷାନ ଏବଂ 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବେ। ଭାରତର ଅଲରାଉଣ୍ଡରମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦର ଉଭୟ 6 ଏବଂ 7 ନମ୍ବରରେ ଖେଳିବେ। ଭାରତୀୟ ପେସ୍ ବୋଲିଂ ଆଟାକରେ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଉମରାନ ମଲିକ ରହିଥିବା ବେଳେ ଏକମାତ୍ର ସ୍ପିନର ଭାବେ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଛନ୍ତି।